ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓର ଆରମ୍ଭ କରୁଛି ଗୋଟେ ସିଙ୍ଗିଡ଼ା ଖାଇ ଖାଇ। ତ ଆପଣଙ୍କୁ କହିଦେଉଛି କି ମୁଁ କୁଆଡ଼େ ଯାଉଛି। ତ ମୁଁ ଯାଉଛି ଘଟଗାଁ ମା ତାରିଣୀ ପୀଠ। ସେଠି ପ୍ରାନ୍ସିର ଅଛି ମୁଣ୍ଡନ ସେରିମନି। ଦେନ୍ ସେଠୁ ଆମେ ଯିବୁ ମୋ ବାପ ଘରକୁ କିଛି ଦିନ ପାଇଁ। ବହୁତ ହଠାତ୍ ପ୍ଲାନିଂ ହେଲା, ୱିଦିନ୍ 30 ମିନିଟ୍ସ ସବୁ ବ୍ୟାଗ୍ ପ୍ୟାକ୍ କରିକି ଆମେ ସବୁ ବାହାରିକି ଆସିଛୁ। ସୋ ଫୁଲ୍ ଡେର ଜର୍ଣ୍ଣି କ'ଣ କେମିତି ସବୁ ହେଲା, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ମା ତାରିଣୀ ପୀଠ। ତ ଫ୍ରେଣ୍ଡସ୍, ଯେମିତିକି କହିଲି, ବାହାରିକି ଆସିବାରେ ବହୁତ ଲେଟ୍ ହେଇସାରିଥିଲା। ତ ଆଉ କେଉଁଠି ରହିକି ବାହାରେ ବ୍ରେକଫାଷ୍ଟ କରିକି ଘଣ୍ଟେ ଖଣ୍ଡେ ଲେଟ୍ କରିବାକୁ ଚାହୁଁନଥିଲୁ। ସୋ ମୋ ହଜବେଣ୍ଡ କ'ଣ କରିଥିଲେ ନା, ଗାଡ଼ିକୁ ହିଁ ସିଙ୍ଗଡ଼ା ଆଉ ଗୋଲାପଜାମୁନ ନେଇ ଆସିଥିଲେ। ତ ଏଇଠି ଆମେ ସମସ୍ତେ ଏବେ ଗାଡ଼ିରେ ଖାଉଛୁ ଗୋଲାପଜାମୁନ ଆଉ ସିଙ୍ଗଡ଼ା।
ଦିଦି ଅନେଇଛନ୍ତି, ତାକୁ ଗୋଟେ ଦିଅ। ଦିଦି ପୁରା ଅନେଇଛନ୍ତି, ତାକୁ ଗୋଟେ ଦିଅ। ମିତାଲି ପାଟିରେ ଗୋଟେ ଦେଇଦିଅ।
ତାପରେ ଫ୍ରେଣ୍ଡସ୍, କିଛି ଘଣ୍ଟା ପରେ ଆମେ ଆସି ପହଞ୍ଚିଗଲୁ ଆମ ଆନନ୍ଦପୁର ଘରେ। ଆଉ ଏଇଠି ଦେଖନ୍ତୁ, ମୋ ବାପା ଛିଡ଼ା ହେଇଛନ୍ତି ଆମ ୱେଲକମ୍ରେ। ତାପରେ ଘର ଭିତରକୁ ଗଲୁ ଆଉ ଏଇଠି ଦେଖନ୍ତୁ, ମୋ ଭାଇ ଲାଗିଯାଇଛି ପୁରା ଆମ ସେବାରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଆନନ୍ଦପୁର ଘରର ଅଧା ଅଧୁରା ହୋମ୍ ଟୁର୍। ଏବେ କାମ ଚାଲିଛି, କାମ ସରିନି। ତ ଯେତିକି ହେଇଛି ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଆମେ ଘରୁ ବାହାରି ଗଲୁ ତାରିଣୀ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଏଇଠି ତାରିଣୀ ପୀଠରେ ପହଞ୍ଚି ସାରିଲୁଣି ଆଉ ଏବେ ହେବ ପ୍ରାନ୍ସିର ମୁଣ୍ଡନ ସେରିମନି। ଆଉ ଏଇଠି ବାପା ନେଇକି ଯାଉଛନ୍ତି ଝିଅକୁ, ଯେଉଁଠି ପ୍ରାନ୍ସିର ଚୁଟି ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆମେ ପ୍ରସାଦ ଖାଇକି ବାହାରି ଗଲୁ ଗୁଣ୍ଡିଚା ଘାଇ ଯିବା ପାଇଁ। ଆଉ ଏଇଟା ହେଉଛି ଗୁଣ୍ଡିଚା ଘାଇ ଗଲାବେଳେ ସେ ରୋଡ଼ ସାଇଡ଼ର ଭ୍ୟୁ।
ତ ଏବେ ଆମେ ଫ୍ରେଣ୍ଡସ୍ ଚାଲି ଚାଲିକା ଯାଉଛୁ। ଆପଣଙ୍କୁ ସେଇ ଜାଗାରେ ପହଞ୍ଚିକି ମୁଁ ଦେଖାଉଛି ସେ ଜାଗାର ଭ୍ୟୁ। ଆକ୍ଚୁଆଲି ଓଡ଼ିଶାର ଯେଉଁମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ତ ଗୁଣ୍ଡିଚା ଘାଇ ଆସିଥିବେ, ବଟ୍ ଯେଉଁମାନେ ଆସିପାରୁନାହାନ୍ତି, ତ ସେ ମାନେ ଏ ଭିଡ଼ିଓଟା କେବଳ ସେମାନଙ୍କ ପାଇଁ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଗୁଣ୍ଡିଚା ଘାଇରେ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ବାହାରିଗଲୁ ଘରକୁ ଯିବା ପାଇଁ। ବଟ୍ ଘରକୁ ଯିବା ବାଟରେ ପଡ଼ିଗଲା ଗୋଟେ ହାଟ। ତ ଭାବିଲୁ ଚାଲ ତା ଭିତରେ ବି ପଶିଯିବା। ତ ଚାଲନ୍ତୁ ଟିକେ ହାଟ ବୁଲିଦେବା। ତ ଫ୍ରେଣ୍ଡସ୍, ସେ ହାଟରେ ଯେଉଁଥିପାଇଁ ପଶିଥିଲୁ ସେ ଜିନିଷ ତ ମିଳିଲାନି। ତ ସେଠୁ ବାହାରିକି ଏକାଥରେ ଚାଲିଲୁ ଘର ଆଡ଼କୁ। ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଥିଲେ ଆଉ ସମସ୍ତଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା। ତ ଅର୍ଡ଼ର କରାଗଲା ଚିକେନ୍ ବିରିୟାନୀ। ସମସ୍ତେ ଖାଇଲେ, 2 ଘଣ୍ଟା ରେଷ୍ଟ ନେଲେ ଆଉ ମୋତେ ଘରେ ଛାଡ଼ିକି ସେମାନେ ଚାଲିଲେ କଟକ ଆଡ଼କୁ। ଭାବୁଛି ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ କରିବେ ଲାଇକ୍ ଆଉ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।